ରଞ୍ଜନ ଦାସ। ସତ୍ୟାପନ ଆଜି ଏକ ବଡ଼ ପ୍ରସଙ୍ଗ, ବ୍ଲାକମେଲିଂ। ଏ ଶବ୍ଦକୁ ନେଇ ହୁଏତ ଆପଣମାନେ ଭାବୁଥିବେ ଯେ କ'ଣ ବ୍ଲାକମେଲିଂ ମାନେ କ'ଣ, କିଏ କାହାକୁ ବ୍ଲାକମେଲିଂ କରିଛି, କାହିଁକି ଏ ପ୍ରସଙ୍ଗ। ଏହାର ଆଧାର ରହିଛି। ଏହାର ଆଧାର ଏହା ଯେ ରାଜ୍ୟ ସରକାର ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯେଉଁ ମାଗଣା ଯୋଜନା ପ୍ରସ୍ତୁତ କରୁଛନ୍ତି, ତାର କିଭଳି ଭାବରେ ଅସୁଲ କରାଯାଇପାରିବ, ଲୋକଙ୍କୁ ଅଳ୍ପ କିଛି ଦେଇ କିଭଳି ଭାବରେ ଲୁଟ୍ କରାଯାଇପାରିବ, ତାର ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି, ସରକାର ପ୍ରସ୍ତୁତ କରୁଛନ୍ତି। ଆମେ ସେଇଥିପାଇଁ କହିଲୁ ବ୍ଲାକମେଲିଂ, ଏଇଥିପାଇଁ ଏ ପ୍ରସଙ୍ଗ ନେଲୁ ଯେ ବ୍ଲାକମେଲିଂ, ଇମୋସନାଲ ବ୍ଲାକମେଲିଂ, କେବଳ ବ୍ଲାକମେଲିଂ ନୁହଁ, ଇମୋସନାଲ ବ୍ଲାକମେଲିଂ କରୁଛନ୍ତି। ରାଜ୍ୟରେ ଶାସନରେ ରହିଛନ୍ତି ବିଜେଡି ସରକାର ଦୀର୍ଘ ବର୍ଷର, ଅନ୍ୟପଟେ କେନ୍ଦ୍ରରେ ବିଜେପି ସରକାର ରହିଛି, ସିଏ ମଧ୍ୟ 8-9 ବର୍ଷ ହେବ। କିନ୍ତୁ ଏବେ ଯେଉଁ ଆମେ ମାଗଣା ଦଉଛୁ, ଏତେ କୋଟି, 4.5 କୋଟି ଓଡ଼ିଆଙ୍କୁ ଆମେ ମାଗଣା ଦେଲୁ, ଚାଉଳ ଦେଲୁ, ଟଙ୍କା କିଲୋ ଚାଉଳ ଯୋଗାଇ ଦେଲୁ, ସ୍ୱାସ୍ଥ୍ୟ ସେବା ଦେଲୁ। ଆପଣମାନେ ଅନେକ ଘଟଣା, ସରକାରଙ୍କର ଅନେକ ବିଜ୍ଞାପନ ଆପଣମାନେ ଦେଖୁଥିବେ, ହେଲେ କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି ଏ ଜନସାଧାରଣ ଯେ ଆମଠୁ ନେଉଛନ୍ତି, ଆମକୁ ଦେଉଛନ୍ତି, ଆମେ ଟ୍ୟାକ୍ସ ପେୟାର, ଆମେ ଟ୍ୟାକ୍ସ ଦେଉଛୁ, ସେଇ ପଇସାରେ ଆମକୁ ଯୋଜନା ଦେଉଛନ୍ତି, ଯୋଜନା କରୁଛନ୍ତି ଆମ ପାଇଁ। କିନ୍ତୁ ଏ ମାଗଣା ଯୋଜନା ଭିତରେ ସରକାରଙ୍କ ଲାଭ କ'ଣ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଆସୁଥିବ ଯେ ସରକାର ଲାଭ କ'ଣ? ଏଇଟା ଲାଭ କି ସରକାର ଏପଟେ ରାଜସ୍ୱ ଆଦାୟ ବଢ଼ିଲା, ଦ୍ୱିତୀୟ ହେଉଛି ମାଗଣା ଦେଇ କ୍ଷମତା ଉପଭୋଗ କରି ଚାଲିବ, କ୍ଷମତା ଉପଭୋଗ, ଲୋକଙ୍କର କଲ୍ୟାଣରେ ଆସୁ ନ ଆସୁ ରାଜ୍ୟ ସରକାରଙ୍କର କୌଣସି ଯାଏ ଆସ ନାହିଁ। କେବଳ ରାଜ୍ୟ ସରକାରଙ୍କୁ, କେବଳ ରାଜ୍ୟ ସରକାର ନୁହଁ, ସମସ୍ତ ରାଜନେତାଙ୍କୁ କ୍ଷମତା ଦରକାର। ଏଇଥିପାଇଁ ଆଜି ଆମେ ପ୍ରସଙ୍ଗଟା ନେଲୁ ଯେ ଆପଣ ନିକଟରେ ଅନେକ ବର୍ତ୍ତମାନ ଚର୍ଚ୍ଚିତ ଖବର ହେଉଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଏହାର କ'ଣ ଆବଶ୍ୟକତା ପଡ଼ିଲା? ହୁଏତ ପରିବହନ ବିଭାଗ ଯେଉଁ କହିଥିଲା, ବିଜ୍ଞାପନ ବାହାର କରିଥିଲା ପୂର୍ବରୁ, ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି, ନିୟମ କରିଛି ଯେ ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଗାଡ଼ିର ଇନ୍ସୁରାନ୍ସ ନଥିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସେଇଥିରେ ଫାଇଦା ଥିଲା, ଯଦି ଲୋକ ଯେହେତୁ ଦୁର୍ଘଟଣାରେ ଶିକାର ହେଉଛନ୍ତି, ମରିଯାଉଛନ୍ତି, ହେଲମେଟ୍ ପିନ୍ଧିଲେ ସୁରକ୍ଷା ପଡ଼ିବ, ଯଦି ଇନ୍ସୁରାନ୍ସ କରିଥିବେ ତାହେଲେ ଲୋକମାନେ ତାର ବେନିଫିଟ୍ ପାଇବେ। ଯଦି ସେଇଥିରେ ବେନିଫିଟ୍ ଅଛି ତାହେଲେ ସ୍ପଷ୍ଟ ଭାବେ କହୁନାହାନ୍ତି କାହିଁକି ସରକାର ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଦ୍ୱାରା ଜନତାଙ୍କର କ'ଣ ଲାଭ ଅଛି, କ'ଣ ଲାଭ ଅଛି, କ'ଣ ସେଥିରୁ ବେନିଫିଟ୍ ପାଇବେ, କ'ଣ ଫାଇଦା ପାଇବେ, ଏଇଟା ସ୍ପଷ୍ଟ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ତରବରିଆ ଭାବେ ଯେଉଁ ନିର୍ଣ୍ଣୟ ନେଇଛନ୍ତି ସେଇଥିରେ ଠିକା ସଂସ୍ଥା ସହିତ ୟାଙ୍କର ଘନିଷ୍ଠ ସମ୍ପର୍କ ବା ଠିକା ସଂସ୍ଥାରୁ ପାର୍ଟି ଫଣ୍ଡକୁ ଯିବ, ଭାଡ଼ ମେ ଯାଏ ଓର କହି ଏଇ ନ୍ୟାୟ। ବର୍ତ୍ତମାନ ଷ୍ଟିକରିଂ କାମ, ନମ୍ବର ପ୍ଲେଟ୍ କାମ କରି ଯେଉଁମାନେ ବଞ୍ଚିତ ହେଉଥିଲେ, ଯେଉଁମାନେ ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କୁ ତାଙ୍କର ବ୍ୟବସାୟକୁ ଠପ୍ କରିଦେଇ, ପ୍ରାୟ 20,000 ଲୋକଙ୍କ ବ୍ୟବସାୟକୁ ଠପ୍ କରିଦେଇ, ପରିବାରକୁ ବନ୍ଦ କରିଦେଇ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ଏ ଯେଉଁ ଚାଲିଛି ଖେଳ, ଏ ରାଜସ୍ୱ ଆଦାୟ, ଫଣ୍ଡିଂ ଆଦାୟ, ପାର୍ଟି ଫଣ୍ଡ ଆଦାୟ, ଏ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଲୋକଙ୍କ ପାଇଁ କିଛି କରୁନାହାନ୍ତି। ଯଦି ଲୋକମାନେ ସଚେତନ ନ ହେବେ, ତାହେଲେ ଆଗାମୀ ଦିନରେ ଏଭଳି ଶୋଷଣ କରି ଚାଲିବେ, ଏଭଳି ଶୋଷଣ ବଢ଼ି ଚାଲିବ। ଯଦି ସରକାରଙ୍କର କେଉଁ ନୀତି, କେଉଁ ନିୟମ ଲୋକମାନଙ୍କ ପାଇଁ ବା ଲୋକମାନଙ୍କ କାର୍ଯ୍ୟରେ ଆସୁନାହିଁ, ତାହେଲେ ତାର ପ୍ରତିବାଦ ଆବଶ୍ୟକ ରହିଛି। ଇଏ ଏକ ଭାରତୀୟ ଗଣତନ୍ତ୍ର, ତାର ପ୍ରତିବାଦ ଆବଶ୍ୟକ ରହିଛି। ନଚେତ୍ ଯେଉଁ ବ୍ରିଟିଶ ଶାସନ ଚାଲିଥିଲା, ଯେଉଁଭଳି ଶାସନ କରୁଥିଲେ ସେମାନେ, ସେଇଭଳି ବର୍ତ୍ତମାନ ଅରାଜକତା ଦେଖାଦେବ, ଦେଖାଦେଇଛି, ଦେଖାଦେବ ନୁହଁ, ଦେଖାଦେଇଛି। ଏଥିପାଇଁ ସମସ୍ତେ ସଚେତନ ହୋଇ ପ୍ରତିବାଦ କରିବାର ଆବଶ୍ୟକତା ରହିଛି। ଆମେ ମନା କରୁନାହୁଁ ସବୁ ଯୋଜନା ଖରାପ, ଏ କଥା ମଧ୍ୟ କହୁନାହୁଁ, କିନ୍ତୁ ଏ ପ୍ରସଙ୍ଗରେ, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରସଙ୍ଗରେ ସରକାରଙ୍କ ସ୍ପଷ୍ଟୀକରଣ କ'ଣ, ତାର ଯେହେତୁ ସାମ୍ନାକୁ କିଛି ଆସୁନାହିଁ, ସେଇଥିପାଇଁ ଲୋକଙ୍କ ଭିତରେ ଗୋଟିଏ କନଫ୍ୟୁଜନ ଜାତ ହେଉଛି। ଲୋକଙ୍କ ଭିତରେ ଏକ ବଡ଼ କନଫ୍ୟୁଜନ ଜାତ ହେଉଛି ଯେ କ'ଣ ପାଇଁ ଏ ଯୋଜନା ବା କ'ଣ ପାଇଁ ଏଭଳି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବଶ୍ୟକତା ରହିଛି। ସେଇଥିପାଇଁ ଅନେକ ପ୍ରଶ୍ନ ଉଠୁଛି, ସରକାରଙ୍କ ନିୟତ ଉପରେ ପ୍ରଶ୍ନ ଉଠୁଛି। ଏବଂ ଯଦି କହିବା, ସରକାରଙ୍କ ନିୟତ ଏଇଥିରେ ପଦାରେ ପଡ଼ିଛି।